ଘରେ ପହଞ୍ଚି ସାରିଲା ପରେ କିଛି ସମୟ ଆମେ ସମସ୍ତେ ରେଷ୍ଟ କରିଥିଲୁ। ତାପରେ ନିଜ ନିଜ କାମରେ ଆମେ ସମସ୍ତେ ଲାଗି ପଡ଼ିଥିଲୁ। ଆପଣମାନେ ଜାଣିଥିବେ, ଆମେ କଟକରେ ରହୁଛୁ ଆଉ ଘରେ ନ ରହିଲେ ଘରର ଅବସ୍ଥା କେମିତି ହେଇଥାଏ, ଆପଣମାନେ ନିହାତି ଜାଣିଥିବେ। ଆଉ ଆମ କୁନି ବାବୁର 21 ହେବାକୁ ଯାଉଛି ଆଉ ଘରେ ତ ନିଶ୍ଚୟ ସଫାସଫି କରିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ କାମ ଆମେ ବାଣ୍ଟି ନେଲୁ। ଉପର ଘର ସଫାସଫି ମୋର ଆଉ ମାଆଙ୍କର ତଳେ, ଆଉ ପୁଅ ପାଖ ରହିଗଲା ତାଙ୍କ ବାବାଙ୍କ ପାଖରେ। ଆଉ ତାଙ୍କ ପାର୍ସଲ ଆସି ପହଞ୍ଚି ଯାଇଛି, ତ ତାର ଅନବକ୍ସିଂ କରିବା ପାଇଁ ଦେଇ ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ତାଙ୍କ ମାମୁଁ ତାଙ୍କ ତରଫରୁ ଝୁଲଣାଟି ପଠେଇଛନ୍ତି, ତ ଡାଇରେକ୍ଟ ଆମ ଘରେ ହିଁ ଆସି ପହଞ୍ଚି ଯାଇଥିଲା। ତ ସେଥିପାଇଁ ତାର ଅନବକ୍ସିଂ କରିକି ତାକୁ ପୁରା ସେଟିଂ କରିବା ଲାଗିଗଲେ ଭାଇ ଭଉଣୀ। ଆଉ ଦୀର୍ଘ ଦେଢ଼ ଘଣ୍ଟା ଲାଗିଗଲା ତାଙ୍କୁ ଏଇଟା ସେଟିଂ କରିବା ପାଇଁ, ତା ବି ୟୁଟ୍ୟୁବରୁ ଦେଖି ସାରିଲା ପରେ। ତ ଫାଇନାଲି ଆମର ପୁରା କଭର୍ ହେଇଗଲା ତାଙ୍କ ଝୁଲଣା। ଆଉ ଝୁଲଣା ଝୁଲି ସାରିଲା ପରେ, ଆଉ ଆପଣମାନେ ତ ଗତ ଭିଡ଼ିଓ ଦେଖିଥିଲେ, ବାବା ପୁଅକୁ କିଛି ପଇସା ଦେଇଥିଲେ ତାଙ୍କ ପାଇଁ କିଛି ତିଆରି କରିବା ପାଇଁ। ଆଉ ବାବାଙ୍କର ଏତିକି ବି ମନ ପୁରିଲାନି, ସେ ପୁଣି କଲିକତାରୁ ତା ପାଇଁ ହାର, ଲକେଟ୍, ଚୁଡ଼ି ସବୁ ନେଇକି ଆସି ପହଞ୍ଚି ଯାଇଛନ୍ତି। ଆଉ ବାବୁ ଆମର ପିନ୍ଧି ସାରିଲା ପରେ ଦେଖନ୍ତୁ, ପୁରା ହିରୋ ଲୁକ୍ ଦେଖାଯାଉଛନ୍ତି। ତ ତାଙ୍କର କିଛି ଫଟୋ ଉଠା ସରିଲା ପରେ ବାବୁ ଆଉ ଦେଇ ପହଞ୍ଚିଗଲେ ଟିକେ ମାର୍କେଟିଂ କରିବା ପାଇଁ। ତ ଆଜି ଆମ ବାବୁର ନାମକରଣ ହେବାକୁ ଯାଉଛି, ଯେଉଁଟା 5 ଦିନର ହୋଇଥାଏ। ହେଲେ ଆମେ କଟକରେ ଥିଲୁ ବୋଲି ଜ୍ୟୋତିଷଙ୍କୁ ଡକା ତ ହୋଇପାରିନଥିଲା। ସେଥିପାଇଁ ଆମେ ଘରେ ପହଞ୍ଚିଥିଲୁ ଯେଉଁଦିନ, ସେଇ ଦିନ ହିଁ ଆମେ ଡକେଇଥିଲୁ ଜ୍ୟୋତିଷକୁ ବାବୁର ନାମକରଣ କରିବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ, ବାବୁର ନାମ କ'ଣ ରହିଲା ଆଉ କେଉଁ କେଉଁ ଲେଟରରେ ତା'ର ଆସିଛି ନାଁ ରଖିବା ପାଇଁ। ତ ବହୁତ ଖୁସି ଲାଗିଲା, ମୋ ବାବୁ ନାମକରଣ ହେଲା ଆଉ ସମସ୍ତଙ୍କ ପାଖରୁ ବହୁତ ଆଶୀର୍ବାଦ ପାଇଲା। ଆଉ ତା ବିଷୟରେ ଯେତିକି ଜ୍ୟୋତିଷ କହିଲେ କି ବହୁତ ଭଲ ଜିନିଷ ଅଛି, ତ ସବୁ ଗୁଣ ତା ବାବାଙ୍କର ହିଁ ସେ ନେଇକି ଆସିଛି। ତ ଫାଇନାଲି ସବୁ ପୂଜା ପର୍ବ ସରିଲା ପରେ ମୁଁ ଲାଗି ପଡ଼ିଲି ରୋଷେଇଆ କରିବା ପାଇଁ, ଆଉ ବାବା ମା ଧରିନେଲେ ପୁଅକୁ। ଆଉ ସେତିକିରେ ବାବୁର ପାର୍ସଲ ବି ସରିନଥିଲା, ତ ସେଥିପାଇଁ ମୁଁ ତା ପାଇଁ ଗୋଟେ କଣ୍ଢେଇ ଅର୍ଡ଼ର କରିଦେଇଥିଲି, ଯେଉଁଟା ତାକୁ ଶୋଇବାରେ ବହୁତ ସାହାଯ୍ୟ କରିବ, ସେ ଆମକୁ ହଇରାଣ ନ କରିବ। ତ ବାବା ଆମର ଅନବକ୍ସିଂ କରିଥିଲେ, ଟୋଟାଲି ବୁଝିପାରିଲେନି ଏଇ ଜିନିଷଟା କ'ଣ ପାଇଁ। ଆଉ ଆମକୁ କହିଲେ, "ତମେ କ'ଣ ଛୁଆ ସମ୍ଭାଳି ପାରିବନି, ସେଥିପାଇଁ ତା ପାଇଁ ଆଉ ଗୋଟେ ମାଗ ନେଇ ଆସିଲ?" ତ ବହୁତ ଖୁସି ଲାଗେ ଏଇ ଜିନିଷଟା ଯେ ବାବା ଦେଖିଲେ ଜାଣିପାରିଲେନି। ତ ଫାଇନାଲି ତାକୁ ବାବା କହିଲେ, "ଶୁଆ, ମୁଁ ଦେଖିବି ଜିନିଷଟା କ'ଣ।" ତ ସେଥିପାଇଁ ସେଇ ଝୁଲଣାରେ ହିଁ ଆମେ ରଖି ତାକୁ ଝୁଲେଇଥିଲୁ। ଆଉ ପ୍ରଥମ ଥର ସେ ଜାଣିପାରିଲାନି, ତାକୁ ବହୁତ ଡର ଲାଗିଲା ଏଇ ଜିନିଷଟା କ'ଣ। ତ ରହିଲି, ଜୟ ଜଗନ୍ନାଥ, ମିଳେ।